ନମସ୍କାର। କହିଲେ କହିବେ କହୁଛି। ପିଲାବେଳେ ଗୋଟେ ଗପ ପଢ଼ିଥିଲୁ, କହିହେବନି। ଅମୁକ ରାଜାକୁ ପାଳବିଣା ମନ୍ତ୍ରୀ, ଆପଣ ଧରି ନାହିଁ ସାରିଥିବେ। ତେଣୁ ଇଏ ଗୋଟେ ଅଦ୍ଭୁତ, ଆମ ଓଡ଼ିଶାରେ ମଧ୍ୟ ସେମିତି ଗୋଟେ ଅଦ୍ଭୁତ ଶାସନ ଗୋଟେ, କେମିତି ଜାଣି ବି ପାରିବେନି ଯେ ଏ ପ୍ରକାର ଶାସନ, ସ୍ଥିର ଶାସନ, ଏକାଙ୍ଗବର୍ତ୍ତୀ ଶାସନ, ପ୍ରଗତିଶୀଳ ଶାସନ, ୟା ଭିତରେ କେଉଁଠି କ'ଣ ହେଇଯାଉଛି କେହି ଜାଣିପାରୁନାହାନ୍ତି। ଏବେ ଗୋଟେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆପଣ ସେ ନିଷ୍ପତ୍ତିଟି ହେଲା ଯେ ସବୁ ଅବସର ନେଇଯାଇଛନ୍ତି, ଆମର ଅବସର ବିନୋଦନ ପାଇଁ ଯାଆନ୍ତି ସେ ଯେତେବେଳେ ଛୁଟି ଫୁଟିରେ କେଉଁଠି ଆପଣ ବୁଲିବାକୁ ଯିବେ, କିମ୍ବା ଯେତେବେଳେ ଚାକିରି ସରିଯିବ ଆପଣ ସେତେବେଳେ ଧର୍ମ କାର୍ଯ୍ୟରେ ଲିପ୍ତ ହେଇଯିବେ କିମ୍ବା ସମାଜ ସେବାରେ ଲିପ୍ତ ହେବେ। କିନ୍ତୁ ଏ ପ୍ରକାର ଗୋଟିଏ ଚାଲିଛି ବ୍ୟବସ୍ଥା ଯେ ଆମ ରାଜ୍ୟରେ ଯେଉଁମାନେ ଅବସର ନେବେ ବଡ଼ ବଡ଼ ଅଧିକାରୀମାନେ, ସେମାନଙ୍କୁ ଆମେ ପୁନଃ ନିଯୁକ୍ତି ଦେବୁ। ଇଏ ଗୋଟିଏ ଦେଖନ୍ତୁ, ଗୋଟେ ନୂଆ ନିୟମ ଜାରି ହେଇଛି ଯେ ଯେଉଁମାନେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ବା ଅଫିସର ଅବସର ଗ୍ରହଣ ପରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପୌର ସଂସ୍ଥା ପରିଚାଳନା ତଦାରଖ କରିବା ପାଇଁ ଏମାନଙ୍କୁ ନିଯୁକ୍ତି ଦିଆଯିବ। ମାନେ ସେମାନେ ଅବସର ପରେ ଆଉ ବସିବେ ନାହିଁ। କି ଦୟା ଦୃଷ୍ଟି ଆପଣ ଦେଖନ୍ତୁ। ଇଏ ହେଉଛି ନଗର ଉନ୍ନୟନ ବିଭାଗ। ଏଇ ନଗର ଉନ୍ନୟନର ସଚିବ ଯିଏ, ସିଏ ଧରି ନିଅନ୍ତୁ ସେ କେତେ ବର୍ଷ ହେଲା ରହିଲେଣି, ଆମେ ଆଉ କହିବାନି, ଏଟା ବିଧାନସଭାରେ ବହୁତ ଆଲୋଚନା ହେଇଛି, ଉତ୍ତର ନାହିଁ ସରକାରଙ୍କ ପାଖରେ। ଏ ବିଷୟରେ ମଧ୍ୟ ପୂର୍ବ ସଚିବମାନେ, ପୂର୍ବ ମୁଖ୍ୟ ସଚିବମାନେ ମଧ୍ୟ ସାକ୍ଷାତକାରରେ କହିଲେଣି ଯେ ଇଏ ଏକ ବିକୃତ ବ୍ୟବସ୍ଥା, ଅସଙ୍ଗତ। 3 ବର୍ଷ, 5 ବର୍ଷ, ଇଏ 9, 10 ବର୍ଷ, 11 ବର୍ଷ କ'ଣ ରହିବେ? ଚାଲନ୍ତୁ, ଇଏ ଯେଉଁଟା ବ୍ୟବସ୍ଥା ହେଇଛି, ସରକାର କରିଛନ୍ତି, ଏ ବ୍ୟବସ୍ଥା ଅନୁସାରେ ସବୁ ମଧ୍ୟବର୍ତ୍ତୀକାଳୀନ ମାନେ ଠିକା ବୋଲି କହନ୍ତୁ, ରାଜ୍ୟ ସରକାର ସମସ୍ତ ଜିଲ୍ଲା ସହରାଞ୍ଚଳ ବିକାଶ ଏଜେନ୍ସି ଏବଂ ସବୁ ଯେତେ ସବୁ ଅଛନ୍ତି ଅବସରପ୍ରାପ୍ତ ଅଫିସରମାନଙ୍କୁ ନିଯୁକ୍ତି ଦିଆଯିବ। କ୍ଷୁଦ୍ର ସଞ୍ଚୟ ଅଧିକାରୀ, ଜିଲ୍ଲା ପରିସଂଖ୍ୟାନ ଅଧିକାରୀ, ଏସବୁ ଯେଉଁ ଯେଉଁ ସବୁ ଅବସରପ୍ରାପ୍ତ ନେଇଛନ୍ତି ସବୁ, ସେମାନେ ପୁନଃ ନିଯୁକ୍ତି ପାଇବେ। ବୁଝିଗଲେ ଆଜ୍ଞା? ତେଣୁ ଇଏ ଗୋଟିଏ ଅବସର ନେବା ଅଧିକାରୀମାନଙ୍କ ପ୍ରତି ଏତେ କରୁଣାବତାର କାହିଁକି ଆମ ସରକାର, ଆପଣ ଭାବିପାରିବେନି। ଆପଣ ଥରେ ଯାଆନ୍ତୁ, ଇଏ ଠିକାରେ ଯେଉଁ ଶିକ୍ଷକମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ, ସେ କହୁଛନ୍ତି ଆମକୁ ନିୟମିତ କରନ୍ତୁ, ଥୋକେଙ୍କୁ ତ କରିଦେଲେ, ଆମକୁ କରନ୍ତୁ ନା, ପଇସା ପତ୍ର ନାହିଁ, କରିବୁ ନାହିଁ। ବେକାର ସରକାର କହୁଛନ୍ତି ବେକାର ହେଉଛି 5%, ମାନେ 5% ମାନେ ଧରନ୍ତୁ 2.5 ଲକ୍ଷ ପାଖାପାଖି, 4.5 କୋଟି ଯଦି ହେବ, ଯଦି 5% ହେଲା ତାହେଲେ 2,25,000 ଆମର ବେକାର। ପଞ୍ଜୀକୃତ ବେକାରଙ୍କ ସଂଖ୍ୟା 9 ଲକ୍ଷ, 9.5 ଲକ୍ଷ। ଆମର 2,26,000 ଚାକିରି ଖାଲି ପଡ଼ିଛି, ଚାକିରି ଖାଲି ପଡ଼ିଛି 2,26,000। ବେକାର ସଂଖ୍ୟା 5%ରୁ ଅଧିକ ହେଇଗଲାଣି। ଷ୍ଟେଟ୍ ଫିଗର ତାଙ୍କର ଯେଉଁ ଦେଇଛନ୍ତି ଇକୋନୋମିକ୍ ସର୍ଭେ ରିପୋର୍ଟରେ। ଆଉ ଯେଉଁମାନେ ଅଛନ୍ତି ତ ଅଛନ୍ତି, କିନ୍ତୁ ଆପଣମାନେ ଦେଖିଥିବେ ଯେଉଁ ଶିଳ୍ପାୟନ ନାଁରେ ଅମୁକ 6 ଲକ୍ଷ କୋଟି ଟଙ୍କା ଆସିବ, 1.5 ଲକ୍ଷ ଚାକିରି ପାଇବେ, 4 ଲକ୍ଷ ଆସିଲା, 2 ଲକ୍ଷ ଚାକିରି ପାଇଲେ। ଏ ଯେଉଁ ଆପଣ ନା ଆପଣ ସ୍ୱପ୍ନ ଦେଖୁ ଦେଖୁ, ଯେମିତି ଆମ ନବୀନ ବାବୁ ବିଜୁ ବାବୁଙ୍କ ସ୍ୱପ୍ନ ଦେଖି ଦେଖିକି ଆଉ ଦେଖୁନାହାନ୍ତି, ସେମିତି ଆମର ବେକାରମାନେ ସ୍ୱପ୍ନ ଦେଖି ଦେଖିକି ସେମିତି କାଳ କାଟିବେ। କ'ଣ କରିବାକୁ କିଛି ନାହିଁ। କିନ୍ତୁ କହିଲି ନା, ଶିକ୍ଷକମାନେ ବସିଛନ୍ତି, ସେ ଇଏ ଆଶା ଦିଦିମାନେ ଆସୁଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ଆସୁଛନ୍ତି, କାହା କଥା କିଛି ଶୁଣିବାକୁ ନାହିଁ। ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, କେହି କେଉଁ କିଛି ତ ନାହାନ୍ତି। ଆଉ ତଥାପି ଆମର ବିଶ୍ୱସ୍ତରୀୟ ରାଜ୍ୟ, ଆଉ ଠିକାରେ ଶିକ୍ଷକତା କରିବେ, ମାତ୍ର ଯେଉଁମାନେ ଅବସର ନେଇଯିବେ ବଡ଼ ବଡ଼ ଅଧିକାରୀମାନେ, ମାନେ ଆମର ଗୋଟେ କହୁନା ତେଲିଆ ମୁଣ୍ଡରେ ତେଲ। ଆମ ସରକାର ଏଇ ତେଲ ଫର୍ମୁଲାକୁ ଏତେ ସୁନ୍ଦର ଭାବେ ଗ୍ରହଣ କରି ନେଇଛନ୍ତି, ତାଙ୍କୁ ଧନ୍ୟବାଦ ନ ଦେଇକି ରହି ହେଉନାହିଁ। ବେକାର ସଂଖ୍ୟା ବଢ଼ୁ, ଚାକିରି ଖାଲି ପଡ଼ୁ, କିନ୍ତୁ ଆମେ ବିଭିନ୍ନ ପୌରାଞ୍ଚଳରେ କାମ ତଦାରଖ କରିବା ପାଇଁ ଯେତେ ସବୁ ଅବସର ନେଇଥିବେ ପ୍ରଥମ ଶ୍ରେଣୀର ବା ଦ୍ୱିତୀୟ ଶ୍ରେଣୀର ଅଧିକାରୀମାନଙ୍କୁ ଆମେ ପୁନଃ ନିଯୁକ୍ତି ଦେବୁ। ଏ ଯେଉଁ ପୁନଃ ନିଯୁକ୍ତି, ଆଉ ଗୋଟେ ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କର ବାପା ମା' ମରିଯାଇଛନ୍ତି, ସେମାନଙ୍କୁ ଗୋଟେ ଚାକିରି ଦେବା ପାଇଁ ଗୋଟେ ବ୍ୟବସ୍ଥା ଥିଲା। ଏଇଟା ଅନୁକମ୍ପାମୂଳକ ଥଇଥାନ। କିଛିଙ୍କୁ ଦେଲେ ଆଉ କିଛିଙ୍କୁ, ଆଉ ଅନ୍ୟମାନଙ୍କୁ ଘଉଡ଼ି, 5-7 ହଜାର ପିଲାଙ୍କୁ ଘଉଡ଼ି ଦେଉଛନ୍ତି, ଆମେ ଦେବୁ ନାହିଁ। କିନ୍ତୁ ଅବସର ନେବା ପରେ ଆମେ ସେମାନଙ୍କ ମୁଣ୍ଡରେ ଫୁଲ, ପୁଷ୍ପ, ଫୁଲ, ଫଳ ଆଉ ଯାହା ସବୁ ଅଜାଡ଼ି ଦେବୁ। ଇଏ ହେଲା, ମୁଁ କହିଛି ନା ପ୍ରଥମେ, ଯେଉଁ ରାଜା ମନ୍ତ୍ରୀ, ଆମ ରାଜ୍ୟ ଠିକ୍ ସେଇଆ ନା? ଆପଣମାନେ କ'ଣ କହୁଛନ୍ତି?